ଦେଖ ଗୋବର ଦାସ, ସତ ସତ କୁହ, କି ଘୋଟାଲା କରୁଛ ତମେ? ଗୋଟେ ପଟେ ତମେ ମତେ ତମ ଘରକୁ ନବା କଥା କହୁଛ, ଆଉ ଅନ୍ୟ ପଟେ ତମେ ତମ ବୋଉଙ୍କଠୁ ମତେ ଲୁଚଉଛ।
ରଙ୍ଗୋଲି, ଆକ୍ଚୁଆଲି ମମ୍ ତମକୁ ଦେଖିଦିଅନ୍ତୁ ମୁଁ ଏଇଥିପାଇଁ ଚାହୁଁନି, କାରଣ ଯଦି ସେ ତମକୁ ଦେଖିଦିଅନ୍ତି ତାହେଲେ ସେ ତମକୁ ଘରକୁ ଆସିବାକୁ ଦେବେନି।
ଆଚ୍ଛା, କାହିଁକି ମନା କରିବେ?
କାରଣ ମୋ ମମ୍ ଇତିଙ୍କୁ ଘୃଣା କରୁଥିଲେ।
ଆଚ୍ଛା, କାହିଁକି ଘୃଣା କରୁଥିଲେ?
କାରଣ ତାଙ୍କୁ ଇତି ପସନ୍ଦ ନଥିଲା ରଙ୍ଗୋଲି।
ତାହେଲେ ତମେ କ'ଣ ଭାବିଛ, ମତେ କେମିତି ଘରକୁ ନବ?
ଯଦି ତମେ ପ୍ରଥମେ ଡ୍ୟାଡ୍ଙ୍କ ସାମ୍ନାକୁ ଚାଲିଯିବ ତାହେଲେ ମମ୍ କିଛି ବି କହିପାରିବେନି, କାରଣ ଡ୍ୟାଡ୍ ଇତିଙ୍କୁ ବହୁତ ଭଲ ପାଉଥିଲେ।
ଦେଖ ଗୋବର ଦାସ, ମତେ ଲାଗୁଛି ତମେ ପୁରା ମତେ ଫସେଇ ଦେବାକୁ ଚାହୁଁଛ। ତମ ବୋଉ ମତେ ପସନ୍ଦ କରିବେନି, ଆଉ ତମ ବାପା ମତେ ପସନ୍ଦ କରିବେ, ଆଉ ମୋର ତମେ ପସନ୍ଦ ନୁହଁ। ଆଚ୍ଛା, ତମେ କେବେ ଭାବିଛ ତମ ଘରେ କି କି ନାଟକ ହବ ଆଉ ମୁଁ କେମିତି ରହିବି?
ରଙ୍ଗୋଲି, କିଛି ବି ପ୍ରୋବ୍ଲେମ୍ ହେଉନି, ମୁଁ ତ ତମ ସାଥିରେ ଅଛି ନା, ମୁଁ ତମ ସାଥିରେ କିଛି ବି ହେବାକୁ ଦେବିନି।
ଦେଖ, ସେ ଅବସ୍ଥା ତ କେବେ ବି ଆସିବନି। ଦେଖ ଗୋବର ଦାସ, ମୁଁ ତମକୁ କହିଦଉଛି, ମତେ ଯଦି କିଏ ବେଜିତ କରିବାକୁ ଚେଷ୍ଟା କରେ କି ମତେ କିଛି ଆଡୁ ସାଡୁ କହିଲା, ତାହେଲେ ଆଉ ଥରେ କହିବାକୁ ତା ଅବସ୍ଥା ମୁଁ ରଖିବିନି। ଯଦି ବିଶ୍ୱାସ ହଉନି, ଆମ ଗାଁକୁ ଆସି ସମସ୍ତଙ୍କୁ ପଚାର, ତମେ ଜାଣିପାରିବ ରଙ୍ଗୋଲି କ'ଣ।
ହଁ, ସେସବୁ ଦରକାର ନାହିଁ, ମୁଁ ଅଲରେଡ଼ି ଜାଣିଛି।
ଠିକ ଅଛି, ମୁଁ ଫୋନ ରଖୁଛି। କେବେ କ'ଣ ଯିବି ମତେ ଖାଲି କହିଦବ।
ଠିକ ଅଛି, ମୁଁ ତମକୁ ଫୋନ୍ କରିବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।